ଦେଇଛନ୍ତି ହାତ ଉଠେଇଲେ ମନ୍ଦିର ପାଇଁ। ଏପଟେ ବହୁତ ହାତ ଉଠୁଛି, ଏଇଠି ଟିକେ ଟିକେ, ଏଇଠି ଗୋଟେ ଦୁଇଟା। ଠିକ ଅଛି, ଠିକ ଅଛି। ମସଜିଦର ଉନ୍ନତି ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ ଏଇଠି ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, 10, 12 ଥିବ। ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି କି? ଗୋଟେ, ଦୁଇ, ତିନି, ଚାରି, ଏଇଠି କିଛି ଅଛନ୍ତି। ଠିକ ଅଛି, ସାତ ଆଠ ଜଣ ଦେଇଛନ୍ତି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି ଦରଖାସ୍ତ? କମ୍ୟୁନିଟି ସେଣ୍ଟର ପାଇଁ ଗୁଡ଼ାଏ ଲୋକ ଦେଇଛନ୍ତି। ଠିକ ଅଛି। ଆଜି କୋଉ ତାରିଖ ହେଲା? ଟିକେ ଜୋରରେ କୁହନ୍ତୁ, ଆଜି କୋଉ ତାରିଖ? କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହେବ? ଟିକେ ଜୋରରେ। 29 ନା? ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଏ ଚାରିଟା ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ମୁଁ କହିଦଉଛି, 29 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଠିକ ହେ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଏ ଚାରିଟା ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି ଆପଣମାନେ, ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଦିନ ହଠାତ୍ 29 ତାରିଖ ସୁଦ୍ଧା ଖୁସିର ଖବର ଦେବେ, ଟଙ୍କା ସାଙ୍କସନ କରିବେ। ଠିକ ହେ। ଏ ଟଙ୍କା ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିବେ, ଏଟା କାହାର ଟଙ୍କା? କାହାର ଟଙ୍କା? ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଠିକ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ, ଆପଣମାନଙ୍କ ପାଖରୁ ଅନୁରୋଧ ରଖୁଛନ୍ତି, ସେ ଯୋଉ ବି ଟଙ୍କା ଦେବେ ମନ୍ଦିରର ଉନ୍ନତି, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏଇଟାକୁ ସ୍ୱଚ୍ଛତା ସହ କାମରେ ଲଗାଇବା ପାଇଁ, ଠିକ ଠାକ କାମରେ ଲଗାଇବା ପାଇଁ। ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଏଟାକୁ ଠିକ ଠାକ ଖର୍ଚ୍ଚ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ଆପଣ ଭାବନ୍ତୁ, ଏ ଯୋଉ ବି ଟଙ୍କା ଆପଣ ପାଇବେ ଏବେ 7 ଦିନରେ, ଏଇଟା ପ୍ରଥମ କିସ୍ତି ଟଙ୍କା। ଠିକ ହେ। କିଏ ଭଲ କାମ କରିବେ ସେ 2 ନମ୍ବର କିସ୍ତି ବି ପାଇବେ, ଭଲ କାମ କଲେ 3 ନମ୍ବର କିସ୍ତି ବି ପାଇବେ। ଆପଣମାନଙ୍କ ହାତରେ ଅଛି ଆପଣ କେତେ ଟଙ୍କା ପାଇବେ ଆପଣଙ୍କର ମନ୍ଦିରର ଉନ୍ନତି ପାଇଁ, ଆପଣଙ୍କର ମସଜିଦର ଉନ୍ନତି ପାଇଁ, ଏଇଟା ଆପଣଙ୍କ ଉପରେ ନିର୍ଭର କରିବ। ଯଦି ଆମେ ଗୋଟେ ଉଦାହରଣ ନେବା, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଲାଖ ଟଙ୍କା ଗୋଟେ ମାଙ୍କର ମନ୍ଦିରର ଉନ୍ନତି ପାଇଁ ଦେଉଛନ୍ତି, ଯଦି 7 ଲାଖ ଟଙ୍କା ଦେଉଛନ୍ତି, ସେଇ ଜାଗାରେ ଆମେ ଦେଖିଲେ ଜଣାପଡ଼ିବା କଥା ଏଠି 10 ଲାଖର କାମ ହେଇଛି, 9 ଲାଖର କାମ ହେଇଛି। ଏମିତି ଯଦି ଜଣାପଡ଼ିବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିବେ ଏଇ ଜାଗାରେ ଓଡ଼ିଶାବାସୀଙ୍କର ଟଙ୍କା ଠିକ ଠାକ ଖର୍ଚ୍ଚ ହେଉଛି, ମୁଁ ପୁଣି ଆହୁରି ଟଙ୍କା ଦେବି। 7 ଲାଖ ଦେବା ଜାଗାରେ ଯଦି 4 ଲାଖର କାମ ଲାଗିବ, ତାହେଲେ ସେଇ ଜାଗାରେ ଓଡ଼ିଶାବାସୀଙ୍କର ଟଙ୍କା ଠିକ ଠାକ ଖର୍ଚ୍ଚ ହଉନି, ସେଇଠି ଆହୁରି ଦେବେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଆପଣମାନଙ୍କ ହାତରେ ରହିଲା। ଆପଣ ଭାବନ୍ତୁ ନା, ଯଦି 7 ଦିନ ଭିତରେ 29 ତାରିଖ ସୁଦ୍ଧା ଆପଣମାନେ ଯଦି ସାଙ୍କସନ ଅର୍ଡର ପାଇବାର ଅଛି, ତାହେଲେ ଆମେ ସମସ୍ତ କେତେ କାମ କରିବାକୁ ପଡ଼ିବ ଭାବନ୍ତୁ। 370 ପିଟିସନ ଅଛି, ଏ ଭିତରୁ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏସବୁ ଅଲଗା କରିବାକୁ ପଡ଼ିବ। ଅଲଗା କଲା ପରେ ଏ ମନ୍ଦିର ଅଛି କି, ଏ ଅନୁଷ୍ଠାନ ଅଛି କି, ଏସବୁ ଚେକ୍ କରିବାକୁ ପଡ଼ିବ। ଜମି ଅଛି କି ନାହିଁ ଚେକ୍ କରିବାକୁ ପଡ଼ିବ। ଏତେ କାମ ସାରିକି ଯଦି 7 ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଟଙ୍କା ସାଙ୍କସନ କରିବା ପାଇଁ ଚାହୁଁଛନ୍ତି, ଆମର ବି କର୍ତ୍ତବ୍ୟ ରହୁଛି ଓଡ଼ିଶାବାସୀଙ୍କର ଟଙ୍କାକୁ ଠିକ ଠାକ ଖର୍ଚ୍ଚ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, କୋଉ ଦିନ ଆମେ ରାଜ୍ୟ ସରକାରଙ୍କର କାମକୁ ନିଜର କାମ ଭଳିଆ ଭାବିକି ଆନ୍ତରିକତା ସହ ସ୍ୱଚ୍ଛତା ସହ କାମ କରିବୁ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବ। ଏଇଥିପାଇଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ଏଇଠି କିଏ କିଏ ପିଇବା ପାଣିର ଅସୁବିଧା ପାଇଁ ଦରଖାସ୍ତ ଦେଇଛନ୍ତି ହାତ ଉଠେଇଲେ। କିଏ କିଏ ପିଇବା ପାଣିର ଅସୁବିଧା ପାଇଁ ଦରଖାସ୍ତ ଦେଇଛନ୍ତି? ଦରଖାସ୍ତ ଦେଇଛନ୍ତି 1, 2, 3, 4, ଠିକ ଅଛି, 10 ଜଣ ଥିବେ, 10-12 ଜଣ ଥିବେ। ଏଠି ବାଣପୁର ବିଡ଼ିଓ ଆଉ ଚିଲ୍କା ବିଡ଼ିଓ ଦୁଇ ଜଣ ଅଛନ୍ତି। ଆପଣ ଚିହ୍ନଟ କରିବେ କିଏ କିଏ ପିଇବା ପାଣି ପାଇଁ ଦରଖାସ୍ତ ଦେଇଛନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ପିଇବା ପାଣି ଅସୁବିଧା ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣ ମିଟିଂ ସରିଲା ପରେ ଏଇଠି ରହିବେ, ରହିକି ଆମର ଅଫିସ।
ବନ୍ଧୁମାନଙ୍କ ପାଖରେ ଆପଣଙ୍କର କୋଉ ଗାଁରେ ପାଣିର ଅସୁବିଧା ହେଉଛି ସେଇଟା ଜଣାଇବେ, ଆପଣଙ୍କର ଫୋନ୍ ନମ୍ବର ଦେବେ, ଆପଣଙ୍କର ନାଁ ଦେବେ। କାଲି ସକାଳେ ଆପଣଙ୍କର ଗାଁରେ ଇଞ୍ଜିନିୟର ପହଞ୍ଚିବେ। କାଲି ସକାଳେ ଆପଣଙ୍କର ଗାଁରେ ଇଞ୍ଜିନିୟର ପହଞ୍ଚିବେ ଆଉ 2 ଦିନ ଭିତରେ ଆପଣଙ୍କର ସମସ୍ୟାକୁ ସମାଧାନ କରିବେ। ମୁଁ ଅନୁରୋଧ କରିବି ଆମର ଅଫିସର ମାନଙ୍କୁ, ଏଠି ଯୋଉ ବି 10-12 ଜଣ ହାତ ଉଠେଇଲେ ତାଙ୍କର ଗାଁକୁ କାଲି ସକାଳେ ସୁଦ୍ଧା ଇଞ୍ଜିନିୟର ପହଞ୍ଚିବେ ଆଉ ଅଧିକରୁ ଅଧିକ 2 ଦିନ ଭିତରେ ଆପଣ ପାଣିର ସମସ୍ୟାକୁ ସମାଧାନ କରିବେ। ଆପଣମାନେ ଜାଣିକି ଖୁସି ହେବେ, ପିଇବା ପାଣି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଞ୍ଚଳରେ କ'ଣ କ'ଣ କାମ କରୁଛନ୍ତି ଆପଣମାନେ ଜାଣିବା ଉଚିତ। ବାଣପୁର ବ୍ଲକର ସବୁ ଗାଁ, ସବୁ ପଞ୍ଚାୟତ, ଚିଲ୍କା ବ୍ଲକରେ ଥିବା ସବୁ ଗାଁ, ସବୁ ପଞ୍ଚାୟତ ସମସ୍ତ ପିଇବା ପାଣି ପାଇପ୍ ଜରିଆରେ ଘର ଘରରେ ପାଇବେ। ଘର ଘରରେ ପାଇପ୍ ଜରିଆରେ ପିଇବା ପାଣି ପାଇବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଣପୁର ଏବଂ ଚିଲ୍କା ବ୍ଲକ ସବୁ ମିଶେଇକି 120 କୋଟି ଟଙ୍କା ଖର୍ଚ୍ଚ, ସରି, 220 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 220 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଶା କରିବା ଖୁବ ଶୀଘ୍ର ଏଇଟା ଲେଖା ହେଇଛି ଆସନ୍ତା ବର୍ଷ ଫେବୃଆରୀ।